କିଛିଦିନ ପୂର୍ବରୁ ରାନୀ ପଣ୍ଡା ଯାତ୍ରା ମଞ୍ଚରେ କାନ କାମୁଡ଼ିବାକୁ ନେଇ ବହୁତ ବଡ଼ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲେ। ସେବେଠାରୁ ସେ ନିଜର ବହୁତ ନିନ୍ଦା ଅପମାନ ସହି ନିଜର କ୍ୟାରିୟରକୁ ଧ୍ୟାନ ରଖି ଆଗକୁ ମାଡ଼ି ଚାଲିଥିଲେ। ତାଙ୍କର ନିଖୁଣ ଅଭିନୟ ଦ୍ୱାରା ସାରା ଓଡ଼ିଶା ଦର୍ଶକମାନଙ୍କର ମନ ମଧ୍ୟ କିଣିଥିଲେ। ସୋସିଆଲ ୱାର୍କ କରି ସମସ୍ତଙ୍କର ଦୁଃଖର ସାଥୀ ହୋଇ ସମସ୍ତଙ୍କ ପାଖରେ ଠିଆ ହୋଇଥିଲେ। ତାଙ୍କର ବୟସ ଅନୁସାରେ ସେ ମଧ୍ୟ ଜଣକୁ ପ୍ରେମ କରିଥିଲେ, ଯାହାର ନାମ ଥିଲା ବିକ୍ରମ। 8 ବର୍ଷର ପ୍ରେମ କରିବା ଭିତରେ ରାନୀ ପଣ୍ଡାଙ୍କର ସବୁ କିଛି ବନିଯାଇଥିଲେ ବିକ୍ରମ। କିନ୍ତୁ ବିକ୍ରମ ରାନୀ ପଣ୍ଡାକୁ ଧୋକା ଦେଇ ଅନ୍ୟ ଏକ ଝିଅର ହାତ ଧରି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେସବୁ ରାନୀ ପଣ୍ଡା ସହି ନପାରି ବିକ୍ରମ ବଞ୍ଚିଥିବା ଅବସ୍ଥାରେ ତାଙ୍କୁ ଶୁଦ୍ଧି ହୋଇଥିଲେ। ହେଲେ ରାନୀ ପଣ୍ଡା ଏବେ ଆଗକୁ ବଢ଼ିଛନ୍ତି, ନିଜର ମନ ବଦଳାଇଛନ୍ତି, ଛାତିରେ ପଥର ରଖି ସବୁ କିଛି ଭୁଲି ଯାଇଛନ୍ତି। ବର୍ତ୍ତମାନ ରାନୀ ପଣ୍ଡାଙ୍କୁ ପଚାରିବାରୁ ରାନୀ କହିଛନ୍ତି, ମୁଁ ଓଡ଼ିଶାବାସୀଙ୍କ ପ୍ରେମରେ ପାଗଳ। ହଁ ଆଜ୍ଞା, ଏବେ ରାନୀ ପ୍ରେମରେ ପଡ଼ିଯାଇଛନ୍ତି ଓଡ଼ିଶାବାସୀଙ୍କର।